ଦେଖିପାରୁଥିବେ, ପଳେଇ ଆଇଲା ଗରମା ଗରମ ଅଣ୍ଡା ତଡ଼କାକୁ। ଦେଖିଲେ ତ କେତେ ଜୋରେ ଗାଳୁଛି। ଜ୍ଞାନ ଭାଇ, ଆମ ମାଲକାନଗିରି କେବେ ଗୋଟେ ଆସ। ସକାଳୁ ସକାଳୁ ଆଗ ହେଲ୍ଦି ଖାଇବାର ଷ୍ଟାର୍ଟ ହେଲା। ପାଚିଲା ଅମୃତଭଣ୍ଡା ଆଗ ଏଇଟା ଖିଆ ହେବ, ତାପରେ ଯାଇ ଯାହା ଖିଆ ହେବ। ଥାଉ। ରେଡ଼ି।
ଥଣ୍ଡା ହେଇଗଲା ତ।
ଥଣ୍ଡା କରିକି ଆଣିଥିଲୁ, ଥଣ୍ଡା ହେଇଗଲା। ଯଦି ଗରମ କରିକି ଆଣିଥିଲୁ, ତାହେଲେ ଗରମ ହେଇଗଲା। ତ ସକାଳେ କ'ଣ କହିଲେ, ଘରେ ପରଟା ଟିକେ ହେଇଥିଲା, ହେଲା, ପରଟାକୁ ଆଉ ଭଜା ଭଜି ହେଇଥିଲା। ତ ମୋର ଆଜି ଟିକେ ଇଚ୍ଛା ହେଲା ବହୁତ ଦିନ ପରେ କାହିଁକି ଟିକେ ପରଟାକୁ ଚାହା ଖାଇବାକୁ ଭଲ ଲାଗେ। ଏମିତି ରୋଲ୍ କରିକି ବୁଡ଼େଇ ଖାଇବାକୁ ଭଲ ଲାଗେ। ତ ସେଥିଲାଗି ଟିକେ ଆଜି ଖିଆ ହେଲା। ଆଉ ଏଇ ସର ପଡ଼ୁନି, ସର, ଏ ସର ଦେହରେ ଲଗେଇକି ଟିକେ ବୁଡ଼େଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟା ବର୍ଷାରୁ ଷ୍ଟାର୍ଟ କରିବା। ତ ଆପଣ ଭାବୁଥିବେ ମୁଁ କ'ଣ ସକାଳୁ ସକାଳୁ ବର୍ଷା କଥା କହିଲିଣି, ହେଲା। ତ ଆପଣ ମୁଁ ଦେଖେଇବି, ହେଲା, ଜଷ୍ଟ ଏ ଭିଡ଼ିଓଟା ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ମାନେ କ'ଣ କହିଲେ, ସପ୍ତାହେ ପାଖାପାଖି ଆଉ ବର୍ଷା ହେଇନି ଯେ ମାନେ ମୁଣ୍ଡ ପୁରା ଟିଣ, ମାନେ ଗରମ ଏଠି ଜୋର ହେଉଛି। ତ ଯାହା ହଉ, ସକାଳୁ ସକାଳୁ ଟିକେ ବର୍ଷା ଆରମ୍ଭ ହେଇଗଲାଣି, ଭଲ ଲାଗିଲା, ମାନେ ମନ ପୁରା ଫ୍ରେଶ୍ ଆଉ ଘର ଦ୍ୱାର ସବୁ ପୁରା ଥଣ୍ଡା ଥଣ୍ଡାରେ ଥଣ୍ଡାଟା ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଗୋଟେ ଅସୁବିଧା ବି ହେଇଗଲା। ମୁଁ ଜଷ୍ଟ ବାହାରିଥିଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ଅପଲୋଡ଼ କରିବାକୁ ଛାତ ଉପରକୁ, ଦେଖିଲା ବେଳକୁ ବର୍ଷା ଏଠି ଯେଉଁ କାଚିଲା, ଆଉ ଯାଇ ହେବନି। ମାନେ ଯିବି ତ ନିଶ୍ଚିତ, ଷ୍ଟ୍ରଗଲ୍ କରି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କିନ୍ତୁ ଟିକେ ହାଲକା ଫୁଲକା କମିଯାଉ, ଛତା ନେଇକି ଯିବା, ଏମିତି ଧରିବା, ଭିଡ଼ିଓ ଅପଲୋଡ଼ କରିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠୁ କଣ୍ଟିନ୍ୟୁ କରିବା। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ, ହେଲା। ଦେଖିଲେ ତ କେତେ ଜୋରେ ଗାଳୁଛି, ପୁରା ଅଲଗା ପ୍ରକାର। ଆଉ ଟିକେ ହାଲକା ଫୁଲକା କମିଗଲେ ଯିବା ଆଉ, କାହିଁକିନା ଏ ବର୍ଷାରେ ମାନେ ଛତା ଧରି ଛିଡ଼ା ହେଲେ କିଛି ନାହିଁ ଯେ ଫୋନ୍ରେ ପୁରା ପାଣି ପଶିଯିବ। ଆଉ ଟିକେ ହାଲକା ଫୁଲକା କମିଗଲେ ଯିବା। ଆଉ ସେପଟ ସନ୍ଧିରୁ ପୁରା ଧରିଛି, କେତେବେଳେ ଛାଡ଼ିବ କେଜାଣି, ଇନ୍ଦ୍ରଦେବଙ୍କୁ ଅପେକ୍ଷା, ଆଉ କେତେବେଳେ ଛାଡ଼ୁଛନ୍ତି ଛାଡ଼ନ୍ତୁ। ଆଉ ତାପରେ ସକାଳୁ ସକାଳୁ ବି ଆଉ କିଛିଟା କାମ ଥିଲା, ସବୁ ବେକାର ହେଇଗଲା। କ'ଣ କହିଲେ, ଯାଇଥାନ୍ତି ଟିକେ, ଚୁଟି ଫୁଟିଟା ବଢ଼ିଗଲାଣି, ଯାଇକି କାଟିବାକୁ ଯାଇଥାନ୍ତି ସେଲୁନ୍କୁ। ଆଉ ତାପରେ ବି ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ଗାଡ଼ି ଫାଡ଼ି ଗୁଡ଼ା ବି ଟିକେ ଷ୍ଟାର୍ଟ ଫାର୍ଟ ହେଇଥାନ୍ତା। କାହିଁକି ଆଜି ଭାବିଥିଲି ଟିକେ ଚୁଟି ଫୁଟି କାଟିବାକୁ ଯିବାକୁ, କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି, ଯଦି ଛାଡ଼ିବ ତାହେଲେ ଭିଡ଼ିଓଟା ଅପଲୋଡ଼ କରିଦେଇ ଯିବି, ନହେଲେ ନାହିଁ କାଲିକି ଦେଖିବା। ଆଉ ଆରେ ଇ କଣ ଲାଇଟ୍ ଅନ୍ଧାର କରି ପଡ଼ିଗଲାଣି। ଆୟୁଷୁ।
ଶୋଇବା।
ଶୋଇବା ଓ ହଁ, ତମେ ଶୋଉନ, ମାମା ଆଣିଥିଲା ତମକୁ ଶୋଇବାକୁ ଟି।
ନ ଶୋଇଲେ ତମକୁ ହଇରାଣ କରି ଠିକ ଗୋଟେ ବେଳକୁ ଶୋଇବ।
ଦିନ ଏଇଲେ ଶୋଇପଡ଼ିବ, ଦିନ ଗୋଟେ ହଇରାଣ କରିବ। ହଉ, ତମେ ଶୋଇପଡ଼, ମୁଁ ଆସେ ବୁଇ ବୁଇ। ଓହୋ, ଯାଅ ସାଙ୍ଗମାନେ, ବର୍ଷା ପୁରା ଛାଡ଼ିକି ପୁରା ରେଡ଼ି, ଖରା ବି ମାଇଲାଣି ଦେଖିପାରୁଥିବେ। ତ ଚାଲି ଠିଆ ହେଇକି ଆଗ ଭିଡ଼ିଓଟା ଅପଲୋଡ଼ କରିବି, ତ ତାପରେ ଯେଉଁ କଥା।
2 hours later.
ଦେ ଖାଲି ଲଙ୍କା, ତା ଦେହରେ ଲଙ୍କା ଅଛି ଆଚାର ଦେହରେ, ହେଲା। ରସୁଣ ଟିକେ ଚିପି ଦେଇକି ନେଇ ଆସିଥାନ୍ତୁ, ଛେଚିକି ନେଇ ଆସିଥାନ୍ତୁ, ବଢ଼ିଆ ଥାନ୍ତା।
ଆଉ କେମିତି ଛେଚ?
ତା ଦେହରେ ଆଉ ଟିକେ କ'ଣ ଦେଇଦେ, ପକେଇଦେ, ପାଣି ଫାଣି ଟିକେ ଦେ, ଭଲ ଲାଗିବ ନା।
ଦଉନୁ।
ହାଲକା ପାଣି ପକେଇ ଦେବୁ, ରସୁଣ ଟିକେ, କଞ୍ଚା କଞ୍ଚା ଲଙ୍କା ତା ଦେହରେ ଥିଲା, ହେଲା, ସେ ଆଚାର ଦେହରେ।
ଫୋପଡ଼ା
ହଁ, ଏତିକି ପାଣି ଥାଉ, ବାସ୍ ରେଡ଼ି। ଆଜି ଯେହେତୁ ପୁରା ଗୁରୁବାର, ପୁରା ସାଧା, ତ ସେଥିଲାଗି ଆଜି କ'ଣ କହିଲେ ଟିକେ ପାଗ ହେଉଛି ଆଉ ଆଚାର ପାଗ। ଆଉ ରେଡ଼ି ଥାଉ, ଏତେ ପୁରା ଶହେ ଶହେ ଭାତ ଉଠିବ। ଆଜି ପାଗଟା ପୁରା ମସ୍ତ ହେଇଛି। ନା ଠିକ୍ ଅଛି, ଲୁଣି ଆଚାର ନା, ପୁରା ରେଡ଼ି, ରସୁଣ ଫସୁଣ ପଡ଼ିକି। ଆଉ ତା ସହିତ ଟିକେ ପାଗ, ରସୁଣ କଞ୍ଚା ଲଙ୍କା ଆଚାର, ଲୁଣି ଆଚାର। ଭାତ ପୁରା 100 ଟଙ୍କା ଟାଣି ନେଉଛି।
5 hours later.
ଗରମା ଗରମ ଅଣ୍ଡା ତଡ଼କାକୁ ଆଉ ତା ସହିତ ଗୋଟେ ଗରମା ଗରମ ନାନ୍, ମାନେ ବଟର୍ ନାନ୍। କ'ଣ କହିଲେ, ଆଜି ଟିକେ ଇଚ୍ଛା ହେଲା ବହୁତ ଦିନ ପରେ ଟିକେ ଢାବାରେ ଖାଇବାକୁ, ତ ଟିକେ ପଳେଇ ଯାଇଛି। ଆଉ ବର୍ଷା ଯେହେତୁ ଆଜି ହେଲା, ବର୍ଷା ପାଗରେ ଟିକେ ଗରମ ଗରମ ଖାଇବାକୁ ଇଚ୍ଛା ହେଲା। ଆଉ ଦେଖିବା ଟେଷ୍ଟଟା କେମିତି କ'ଣ ଅଛି। ଅଣ୍ଡା ଆଜି ପୁରା ଭରପୁର, ଦେଖନ୍ତୁ ତ, ପୁରା ଗରମ ଗରମକୁ ଧୂଆଁ ବାହାରୁଛି।
ଆଉ ତା ସହିତ ଗୋଟେ ପିଆଜ। ନାନ୍ର ସଫ୍ଟନେସ୍ ଦେଖୁଛନ୍ତି ତ, ପୁରା ସଫ୍ଟ ଅଛି। ସାଙ୍ଗେ ସାଙ୍ଗେ ଗରମ ଗରମ ଯେହେତୁ ବନେଇ ଦେଇଛନ୍ତି, ଗୋଟେ ହାତରେ ଛିଡ଼ୁନି, କାହିଁକିନା ଏଠି ତ ବଡ଼ ନାନ୍ଟା, ହ୍ୟୁଜ୍ ଆମାଉଣ୍ଟର ନାନ୍ଟା। ଖାଲି ଅଣ୍ଡା ତଡ଼କା ଟିକେ ଡିପ୍ କରିବେ, ସିଧା ନାହିଁ ପାଟିକି। ତଡ଼କାର ଅଣ୍ଡାର କ୍ୱାଣ୍ଟିଟି ଦେଖୁଛନ୍ତି ତ, ଟେଷ୍ଟ ବଢ଼ିଆ ଅଛି। ଗୋଟେ ଢାବାରେ କ'ଣ କରିବେ ନା, ସେଥିରେ କଲର୍ ମାରି ଦିଅନ୍ତି, ତାଙ୍କର ସେମିତି ନାହିଁ, ଭଲ ବନେଇଛନ୍ତି। ଆଜି କ'ଣ କଲେ, ଯେହେତୁ ବର୍ଷା ହେଇଗଲା, ଟିକେ ଗରମା ଗରମ ଉଠେଇବାକୁ ଇଚ୍ଛା ହେଲା, ସେମିତି ପଳେଇ ଆଇଲି। ଆଉ ଗୋଟେ ଗୋଟେ ଦିନ ଏମିତି ମୁଡ଼୍ ହୁଏ, ମାନେ କ'ଣ କହିଲେ, ହଠାତ୍ ଘରେ ବସିଥିବେ, ଗୋଟେ ମୁଡ଼୍ ଗୋଟେ ଢାବାରେ ଖାଇବାକୁ। ଆଜି ମୁଁ ମାନେ କ'ଣ କହିଲେ, 4ଟା ବେଳେ ଘରେ ଥିଲି, ଇଚ୍ଛା ହେଉନଥିଲା ଜିମ୍ ଆସିବାକୁ। ତ ହଠାତ୍ ଟିକେ କାମ ପଡ଼ିଲା, ବଜାରକୁ ଆସିବାକୁ ପଡ଼ିଲା। ମୁଁ କହିଲି କାଇଁ ଆଉ ଛାଡ଼ିବା, ଜିମ୍ ପଳେଇବି। ତ ଜିମ୍ ଯେମିତି ସାରିଛି, ଆଜି କାହିଁ ଟିକେ ଇଚ୍ଛା ହେଲା ଢାବାରେ ଖାଇବାକୁ। ଥଣ୍ଡା ଥଣ୍ଡା ପାଗ ଯେମିତି ଦେଇଛି। ମୁଁ ଦେଖିଲି, ମୁଁ କହିଲି ନାନ୍ ଆଉ ତଡ଼କା ପୁରା ବେଷ୍ଟ। ପଛରେ ପୁଣି ଆଉ ଗୋଟେ ନାନ୍ ମଗେଇଥିଲି, ମାନେ ଗୋଟାକରେ ପେଟ ପୁରିଲାନି। ଟେଷ୍ଟ ତ ଭଲ ଅଛି, ଖାଉଛି। ଆଉ ହୋଟେଲ ଆମ୍ବିଆନ୍ସ ଏମିତି କିଛି ଅଛି। ଆଉ ମାନେ ଏବେ ଟାଇମ୍ ପାଖାପାଖି 9:30 ତ, ଆଉ ଢାବା ଯେହେତୁ ଭିଡ଼ ବେଶୀ ନାହିଁ, ମୁଁ ତ ଫାଷ୍ଟ ପଳେଇ ଯାଇଛି। ଆଉ ଫାଷ୍ଟ ମାନେ ଆଉ ଜଣେ ଭାଇ ଏଠି ଖାଉଛନ୍ତି, ଆଉ ଏଠି ମୋର ଚାଲିଛି। ଆଉ
A few moments later.
ଓହୋ, ସୋ ଫାଇନାଲି ବି ଆସିକି ଘରେ। ତ ଏବେ ଟାଇମ୍ ପାଖାପାଖି 10:30। ତ କ'ଣ କହିଲେ, କେଉଁ ଦିନ ମୋତେ ୱାର୍କଆଉଟ୍ ସରୁ ସରୁ ଏମିତି ଭୋକ ହୁଏନି, ମାନେ ଆଜି ପ୍ରଚୁର ଭୋକ ହେଲା, କାହିଁକିନା ଆଜି ଟିକେ 4ଟା ବେଳେ ଜଳଖିଆ ଖାଇନଥିଲି, ପଳେଇଥିଲି ଜିମ୍। ଆଉ ମାନେ ହଠାତ୍ ଗଲି ନା, ତ ବଜାରରେ ଟିକେ କାମ ଥିଲା, ମୁଁ କହିଲି ଆସିଛି ଏଇଠି କରିଦେଇକି ଟିକେ ଯିବି। ଆଉ ତ ଏତେ ଜୋରେ ଭୋକ ହେଲା। ଆଉ ତାପରେ ପାଗ ବି ଦେଖୁଥିବେ ଆଜି କେଉଁ ଭଳିଆ, ମାନେ ବର୍ଷା ପାଗ, ଥଣ୍ଡା ଥଣ୍ଡା ପାଗ ଯେହେତୁ। ଆଉ ଆଜି ଟିକେ ଇଚ୍ଛା ହେଲା କାହିଁ ଟିକେ ଢାବାରେ ଟିକେ ନାନ୍ ଆଉ ତଡ଼କା ଖାଇବାକୁ ଗରମ ଗରମ। ଆଉ ଘରକୁ ଆଉ ଫୋନ୍ କଲିନି, ଡାଇରେକ୍ଟ ପଳେଇଲି ଢାବାକୁ ହେଲା। ଆଉ ବଢ଼ିଆ ଲାଗିଲା ଭାଇ, କ'ଣ କହିବି, ପୁରା ଅସମ, ପୁରା ଅସମ। ମାନେ ସେ ନାନ୍ଟା ପୁରା ଦେଖିଲି ପୁରା ସଫ୍ଟ, ଆଉ ତାପରେ ବି ଯେଉଁ ତଡ଼କାଟା ସେ ବନେଇଥିଲେ ପୁରା ଅଣ୍ଡା ଭରପୁର। ମାନେ ଗୋଟେ ଗୋଟେ ଜାଗାରେ କ'ଣ କରନ୍ତି ନା, ଖାଲି ଡାଲି ପକାଇ ଦିଅନ୍ତି, ଆଉ ତା ସହିତ ମାନେ ଅଣ୍ଡା ଟିକେ ଲିମିଟେଡ଼ ଥାଏ, କି ବେଳେବେଳେ ଗୋଟେ ଜାଗାରେ ପିଆଜ ଆଉ ଟମାଟୋ ବେଶୀ ପକାଇ ଦେଇଥିବେ, ତେତେ ଖାସ୍ ଲାଗେନି। ଆଉ ସବୁ ଜିନିଷ ପୁରା ବାଲାନ୍ସ ଅଛି, ଆଉ ସ୍ପାଇସି ବେଶୀ ନାହିଁ, ମାନେ ଛୋଟ ଛୁଆ ବି ଖାଇପାରିବ। ଖାଇକି ପୁରା ପେଟ ପୂଜା କରି ପଳେଇ ଆଇଲି। ଯାହା ହଉ, ଫାଷ୍ଟ ଫାଷ୍ଟ ଯାଇ ପହଞ୍ଚିଥିଲି, କେହି ଲୋକ ନଥିଲେ, ଜଣେ ଦୁଇ ଜଣ ଖାଉଥିଲେ, ଖାଇକି ପଳେଇ ଆଇଲି। ତ ଏବେ ଜଷ୍ଟ ଆସିକି ଘରେ ତ ଯେମିତି କହିଲି ପହଞ୍ଚିଲି, ଆୟୁଷ ଶୋଇପଡ଼ିଛି। ତ ଆୟୁଷ ଟିକେ ବ୍ଲଗ୍ରେ ଆସିଥିଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେଇଥାନ୍ତା। କ'ଣ କରିବା, ଶୋଇ ତ ପଡ଼ିଛି, ଆଉ କ'ଣ କରିବା, ଛାଡ଼ନ୍ତୁ। ତ ଏବେ ଚାଲନ୍ତୁ ଯିବା ଆପଣଙ୍କର କମେଣ୍ଟ ସେକ୍ସନକୁ, ତ ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ସୁବୁଧି ସାହୁ ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି, ଭାଇ ନମସ୍କାର, ଆପଣ ଭଲ କହିଲେ, ଠାକୁର ଆମକୁ ଯେତିକି ଦେଇଛନ୍ତି ସେତିକି ଖୁସି ହେବା ଦରକାର, ଆପଣଙ୍କ ଖାଇବାଠାରୁ ଆପଣଙ୍କ କଥା ଭଲ, thank you. ତ ତାପରେ ମନୋଜ କୁମାର ସୁବୁଧ କମେଣ୍ଟ କରିଛନ୍ତି, my name is Manoj from Nimapada, perhaps you and me both stay of Kushabhadra river side, I want meet to you and make on Nimapada blog. ଦେଖିବା, ଯେଉଁଦିନ ନିମାପଡ଼ା ଧର ଯିବି, ତ ଯଦି ଭେଟ ହୁଏ ନିଶ୍ଚିତ ଗୋଟେ ବ୍ଲଗ୍ ହେବ। ଆଉ ତାପରେ ଶାରଦ ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଲଭ୍ ଫ୍ରମ୍ ଜଗତସିଂହପୁର। ତାପରେ Odia food and blog with Meera madam comment କରିଛନ୍ତି, ତୁମ ଗାଁ ଭ୍ୟୁ ବହୁତ ସୁନ୍ଦର ହେଇଛି ଭାଇ, ଆୟୁଷର ଏକ୍ସପ୍ରେସନ୍ ବହୁତ କ୍ୟୁଟ୍, thank you. ତାପରେ ମାଙ୍ଗା ସୋଡ଼ି କମେଣ୍ଟ କରିଛନ୍ତି, ଜ୍ଞାନ ଭାଇ ଆମ ମାଲକାନଗିରି କେବେ ଗୋଟେ ଆସ ହେଲା, ମିଟଅପ୍ ହେବ, ତମ ବ୍ଲଗ୍ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ମାଙ୍ଗା ସୋଡ଼ି ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇ ଆୟୁଷର ଦେହ ଭଲ ଅଛି ତ, ସୋ କ୍ୟୁଟ୍, ଓକେ, ଆୟୁଷକୁ ଟିକେ ଯତ୍ନ ନେବେ। ଯତ୍ନ ନିଆହେଉଛି, କ'ଣ କରିବା, ଛୋଟ ଛୁଆ ଯେତିକି ମାନେ କ'ଣ କହିଲେ ଆମେ ତାକୁ ସବୁ ସେଠି ଯତ୍ନ ନେଉଛୁ ତାର, ଆଉ କ'ଣ କହିବି। ତାପରେ ସେ ଯେମିତି ମାନେ କ'ଣ କହିଲେ ତଳେ ଫଳେ ବୁଲାବୁଲି କରୁଛୁ ନା, ଜାଣିଥିବେ ଛୋଟ ଛୁଆ, ଆଉ ଟିକେ ମଝିରେ ମଝିରେ ଦେହ ଖରାପ ହେଇଯାଉଛି। ଆଉ ତାପରେ ସିଜିନ୍ ବି ଚେଞ୍ଜ ହେଉଛି, ହଠାତ୍ ବର୍ଷା ହଠାତ୍ ଖରା, ଆଉ କିଛି କରିହେବନି। ଆଉ ତଥାପି ଆମେ ବହୁତ ଯତ୍ନ ନେଉଛୁ ତାର। ତାପରେ ମାଙ୍ଗା ସଡ଼ି ଆଉ ଗୋଟେ କମେଣ୍ଟ କରିଛନ୍ତି, ମସ୍ତ ଅଛି ଭାଇ ବ୍ଲଗ୍, thank you. ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି, ଏତେ ସାରା ଭଲ ପାଇଦେଉଛନ୍ତି, ମାନେ କ'ଣ କହିବି, ମୁଁ ଆପଣଙ୍କ ଋଣୀ। ତ ବହୁତ ସପୋର୍ଟ କରନ୍ତୁ, ତ ସେମ୍ ସପୋର୍ଟ କରନ୍ତୁ। ତ ଏବେ ଟାଇମ୍ ପାଖାପାଖି 10:30। ତ ଯେମିତି କହିଲି କି ଆଜି ଆୟୁଷ ବ୍ଲଗ୍ରେ ଆସିପାରିବନି, କାହିଁକିନା ଶୋଇପଡ଼ିଛି। ଆଉ କ'ଣ ହେଲା, ମାନେ ସବୁଦିନ ସେଇ 8ଟା 8:30 ବେଳକୁ ଶୋଇବ, ଉଠିବ ସେଇ 10:30 11ଟା ବେଳକୁ, ରାତି ସାରା ନାଟ କରିବ ପୁରା 2ଟା ରାତି ଯାଏଁ। ଆଉ ଆଜି କ'ଣ ଟିକେ ଶୀଘ୍ର ଶୋଇପଡ଼ିଛି। ଆଉ ଛାଡ଼ନ୍ତୁ, ଛୋଟ ଛୁଆ, ତା କହିବି ହେବନି କେତେବେଳେ ଶୋଇବେ କେତେବେଳେ ଉଠିବେ। ତ ମୁଁ ଖାଇ ପିଇକି ଯେମିତି ଦେଖିଲେ ପଳେଇ ଯାଇଛି, ଆଉ କିଛି ଖାଇବାର ନାହିଁ। ତ ଚାଲି ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ଆଉ ଆଜି ଟିକେ ଶୀଘ୍ର ଶୋଇପଡ଼ିବି, କାହିଁକିନା ଆୟୁଷ ଶୋଇପଡ଼ିଛି ନା, ଆଉ ହଇରାଣ କରିବନି। ଆଜି ଟିକେ ଶୀଘ୍ର ଶୋଇପଡ଼ିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଟିକେ ସପୋର୍ଟ କରନ୍ତୁ ଭାଇକି, ଆଉ ଆଗକୁ ଆଗକୁ ଟିକେ ବଢ଼େଇ ନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।